ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଚିଲା ପଣସର ଗୋଟିଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, କରିବା ବହୁତ ସହଜ। ଆଉ ଘରକୁ ଗେଷ୍ଟ ଆସନ୍ତୁ କି ନିଜେ ବି, ଆଉ ଯିଏ ପଣସ ଖାଉ ବି ନଥିବ, ଏଇ ବରା ଛାଣିକି ଆପଣ ଦିଅନ୍ତୁ, ନିଶ୍ଚୟ ଖାଇବେ ଆଉ ଆପଣଙ୍କର ତାରିଫ ବି କରିବେ। ତାହେଲେ ଏଇ ପଣସ ବରା କେମିତି ମୁଁ ତିଆରି କରୁଛି, ଆସନ୍ତୁ ଦେଖିବା। ପଣସ ବରା ପ୍ରସ୍ତୁତି ପାଇଁ ଗୋଟିଏ ଗିନା ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ମୁଁ ଭିଜେଇ ଦେଇଛି। ଏହାକୁ ବାଟି ନେବି। ଗୋଟିଏ ଗିନା ପଣସ ନେଇଛି, ଏହାର ମଞ୍ଜିକୁ କାଢ଼ି ଦେଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏଠାରେ ମୁଁ 1 ଚାମଚ ପାନମଧୁରୀ ନେଇଛି, ଗୋଟେ ପିଞ୍ଚ ଲୁଣ ଦରକାର, ଲୁଣ ନେଇଛି ଓ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏସବୁକୁ ଆମେ ଏହି ପଣସ ପିଠଉରେ ଗୋଳେଇ ନେବା ଓ ଏହାକୁ ବରା ପରି ଛାଣିବା। ଚାଉଳ ଓ ପଣସକୁ ମୁଁ ବାଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି, ଗୋଟେ ଚାମଚ ପାନମଧୁରୀ ଦେଉଛି, ଗୋଟେ ପିଞ୍ଚ ଲୁଣ ଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚାଉଳ, ପଣସ ଓ ଚିନିକୁ ମୁଁ ଏକା ସାଙ୍ଗରେ ବାଟି ନେଇଛି। ସେଥିରେ ଗୋଲମରିଚ, ପାନମହୁରି ଓ ଲୁଣକୁ ଗୋଳେଇ ନେଇଛି। ବର୍ତ୍ତମାନ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ବରା ଆକାରରେ ଛାଣିବା। ତେଲ ପୁରା ଗରମ ହେଲା ପରେ ଆପଣ ବରା ଗୁଡ଼ିକ ଦେବେ, ନହେଲେ କରେଇରେ ଲାଗିଯିବ। ଏହା ଗୋଟେ ସାଇଡ଼୍ ଲାଲ ହେଲା ପରେ ଏହାକୁ ଧୀରେ ଧୀରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ଏହାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଆର ସାଇଡ଼୍ ବି ଲାଲ ହେଇ ଆସିଲାଣି। ଦି ସାଇଡ଼୍ ଲାଲ ହେଇଗଲା ପରେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ବରା ଆମର ଦିଆଡ଼ୁ କେତେ ସୁନ୍ଦର ହେଇଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଆପଣ ଏଥିରେ ଗୁଡ଼ ବା ଚିନି ଯାହା ବି ପକେଇକି କରିପାରିବେ। ଆଉ ପଣସ ଯଦି ବେଶୀ ମିଠା ଅଛି, ତାହେଲେ ଖାଲି ଅଳ୍ପ ଚିନି ଦେଇକି, ମୁଁ ପଣସ ଯେହେତୁ ବହୁତ ମିଠା ଥିଲା, ମୁଁ ଅଳ୍ପ ଚିନି ଗୋଳେଇଛି। ଆପଣ ଆବଶ୍ୟକତା ଅନୁସାରେ ଦେବେ। ଆଉ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ନିଶ୍ଚୟ ଥରେ ଘରେ ଏହାକୁ କରନ୍ତୁ। ଯେଉଁମାନେ ପଣସ ଖାଉନଥିବେ ବି ସେମାନେ ଏହାକୁ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ ବରା ଗୁଡ଼ିକ ମୁଁ ଛାଣି ନେବି।
ଗୋଟେ ସାଇଡ଼୍ ହେଇଗଲେ ମୁଁ ଓଲଟେଇ ଦେବି। ଆର ସାଇଡ଼୍ ଦୁଇ ଆଡ଼େ ଲାଲ ହେଇଗଲା ପରେ ଏହାକୁ କାଢ଼ି ନେବି। ଏମିତି ସବୁ ବରା ଗୁଡ଼ିକ ମୁଁ ଛାଣି ନେଉଛି। ବରା ଗୁଡ଼ିକ ମୁଁ ସବୁ ଛାଣି ନେଇଛି। ପଣସ ବରାକୁ ମୁଁ ଛାଣି ନେଇଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ପଣସ ବରା ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହଯୋଗ କାମନା କରି ରହୁଛି। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।